Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଜୁନିୟର ଟିଚର ନିଯୁକ୍ତି ବା କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇକି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ପାଇଁ ବୋଥ୍ ଗୁଡ୍ ନ୍ୟୁଜ୍ ଆଉ ବ୍ୟାଡ୍ ନ୍ୟୁଜ୍ ରହିଅଛି। ଆପଣଙ୍କର ଯେଉଁ ଜେଟି ରିକ୍ରୁଟମେଣ୍ଟର ଡେଟ୍, ତାହାକୁ ନେଇକି ମଧ୍ୟ ନ୍ୟୁଜ୍ ରହିଛି। ତେଣୁ ସମସ୍ତ ପ୍ରକାର ଆପଣଙ୍କୁ ମୁଁ କମ୍ପ୍ଲିଟଲି ଏଇ ଭିଡ଼ିଓରେ କହିବି। ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ସମସ୍ତ ଜେଟି ଆଶାୟୀ ଯେଉଁମାନେ ବି ଅଛନ୍ତି, ସେମାନେ ସିଟି ପିଲା ହୁଅନ୍ତୁ କି ବିଡ଼ି ପିଲା ହୁଅନ୍ତୁ, କମ୍ପ୍ଲିଟଲି ଆପଣଙ୍କୁ କହିବି ଆପଣଙ୍କର ଏକ୍ଜାମ୍ ଡେଟ୍କୁ ନେଇକି ଆହୁରି ମଧ୍ୟ ଯେଉଁ ରହିଛି ଅନ୍ୟାନ୍ୟ ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଅଛି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ଆପଣମାନେ ସମସ୍ତେ ଭିଡ଼ିଓସ୍ ଗୁଡ଼ିକ ଦେଖୁଛନ୍ତି କିନ୍ତୁ କେହି ସବସ୍କ୍ରାଇବ୍ କରୁନାହାନ୍ତି। ସମସ୍ତଙ୍କୁ ଅନୁରୋଧ ରହିଛି ଯେ ନିଶ୍ଚିତ ଭାବରେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ଯେତେବେଳେ ଆଉ ଭିଡ଼ିଓଟି ଅପଲୋଡ଼ କରିବେ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଜେଟି ନିଯୁକ୍ତିର ଡେଟ୍ ଆପଣଙ୍କ ଯେଉଁ ରହିଛି, କେବେ ଆପଣଙ୍କ ନୋଟିଫିକେସନ୍ ଆସିବା ପୂର୍ବରୁ ଆପଣଙ୍କୁ କହିଦେବାକୁ ଚାହିଁବି ଯେ ଏହାକୁ ନେଇକି ଆପଣଙ୍କର ଗୋଟିଏ ଖୁସି ଖବର ଆଉ ଗୋଟିଏ ଯେଉଁ ରହିଛି ବ୍ୟାଡ୍ ନ୍ୟୁଜ୍ ରହିଛି। ତେବେ ପ୍ରଥମେ ମୁଁ ଆପଣଙ୍କୁ ଯେଉଁ ରହିଛି ଏଠାରେ ଖୁସି ଖବରଟି କହିଦେଉଛି। ତେବେ ଖୁସି ଖବର ଏଇକି ଯେ ଦେଖନ୍ତୁ, ସମସ୍ତ ଯେତେ ବି ଆପଣଙ୍କର ଟିଚର ରିକ୍ରୁଟମେଣ୍ଟ ଆପଣଙ୍କର ଆଗାମୀ ଦିନରେ ଆସିବାକୁ ଯାଉଛି, ସେଇଟା ଆପଣଙ୍କର OAVS ହେଉ କି ଆପଣଙ୍କର ଯେଉଁ ରହିଛି RHT ହେଉ କି ଆପଣଙ୍କର ଯେଉଁ government fully aided government school ଯେଉଁଗୁଡ଼ାକ ରହିଛି, 5T school, fully 5T school ଯେଉଁଗୁଡ଼ାକ ରହିଛି ସବୁ ହେଉ କିମ୍ବା ଆପଣଙ୍କର ଜେଟି ନିଯୁକ୍ତି ହେଉ, ସମସ୍ତ ଯେଉଁ ଯେତେ ବି ଆପଣଙ୍କର ଏଥିରେ ସବୁ ନିଯୁକ୍ତି ପାଇବେ, ସମସ୍ତଙ୍କୁ ଇଣ୍ଟିମେସନ୍ ଲେଟର୍ ବା ଆପଣଙ୍କର ଯେଉଁ ରହିଛି ଏଠାରେ ଦେଖନ୍ତୁ, ସେମାନଙ୍କୁ ଯେଉଁ ଜବ୍ ଅର୍ଡ଼ର ବା ଲେଟର୍ଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ସେପ୍ଟେମ୍ବର ଆପଣଙ୍କର ଯେଉଁ ରହିଛି 15 ବା ଗୁରୁ ଦିବସରେ ଆପଣଙ୍କୁ ଯେଉଁ ରହିଛି ଏଠାରେ ଦିଆଯିବ ବୋଲି, ଆପଣଙ୍କର ନିଶ୍ଚିତ ଭାବରେ ସେପ୍ଟେମ୍ବର 5ରେ ଆପଣଙ୍କର ଯେଉଁ ରହିଛି ଦିଆଯିବ ବୋଲି ସମସ୍ତ ଆପଣଙ୍କର ସରକାରଙ୍କ ତରଫରୁ ଏଠାରେ ଗୋଟିଏ ଆପଣଙ୍କର ଯେଉଁ ରହିଛି ପ୍ରୟାସ କରାଯାଉଛି। ବା ଆପଣଙ୍କ ଯେତେ ବି ରିକ୍ରୁଟମେଣ୍ଟ ଅଛି, ଆପଣଙ୍କ ଟିଚର ରିକ୍ରୁଟମେଣ୍ଟ, ସମସ୍ତ ଟିଚର ରିକ୍ରୁଟମେଣ୍ଟର ଆପଣଙ୍କ ଯେଉଁ ରହିଛି ରିକ୍ରୁଟମେଣ୍ଟ ଲେଟର୍ ବା ଆପଣଙ୍କର ଯେଉଁ ଜାଣିଥିବେ ଆପଣଙ୍କୁ ଦିଆଯାଏ କଳିଙ୍ଗ ଷ୍ଟାଡ଼ିୟମରେ ଯେପରି ଆପଣଙ୍କର ଆୟୋଜନ କରାଯାଇକି, ସେହି ଲେଟର୍ଟି ଆପଣଙ୍କର ଯେଉଁ ରହିଛି ସେପ୍ଟେମ୍ବର 5ରେ ଗୁରୁ ଦିବସରେ ଆପଣଙ୍କୁ ଦିଆଯିବ ବୋଲିକି ଗୋଟେ ସରକାର ପ୍ଲାନ୍ କରୁଛନ୍ତି। ତେଣୁ ଏଇଟା ଗୋଟେ ଖୁସି ଖବର ରହିଛି। ତେଣୁ ଆପଣମାନେ ଏଠୁ ସିଓରିଟି ହେଇପାରିବେ ଯେ ଆପଣଙ୍କର ଯେତେ ବି ରିକ୍ରୁଟମେଣ୍ଟ ରହୁଛି, ସେପ୍ଟେମ୍ବର 5 ସୁଦ୍ଧା କମ୍ପ୍ଲିଟଲି ଆପଣଙ୍କୁ ଯେଉଁ ରହିଛି ଏଠାରେ ଆପଣଙ୍କୁ କମ୍ପ୍ଲିଟଲି ଯେଉଁ ରହିଛି ରିକ୍ରୁଟମେଣ୍ଟ ଦେଖିବା ପାଇଁ ମିଳିବ। କମ୍ପ୍ଲିଟ୍ ହେଇଯାଇଥିବ ଆପଣଙ୍କ ରିକ୍ରୁଟମେଣ୍ଟ, ଯେତେ ବି ପୋଷ୍ଟ ରହିଥିବ ସବୁ ଫିଲ୍ଅପ୍ ହେଇଯିବ ସେପ୍ଟେମ୍ବର 5 ସୁଦ୍ଧା, ଯେତେ ବି ଆପଣଙ୍କ ଟିଚର ରିକ୍ରୁଟମେଣ୍ଟ ରହିଛି। ତେବେ ଏ ତ ରହିଲା ଆପଣଙ୍କର ଗୁଡ୍ ନ୍ୟୁଜ୍। ତେବେ ଏହା ସହିତ ବ୍ୟାଡ୍ ନ୍ୟୁଜ୍ କ'ଣ ରହିଛି? ବ୍ୟାଡ୍ ନ୍ୟୁଜ୍ ଏଇ ରହିଛି ଯେ ସବୁଠାରୁ ବଡ଼ ଡର ଯେଉଁଟାକି ରହୁଅଛି ଆପଣଙ୍କର କରପସନ୍। ଏବେ କହିବେ ଆପଣ, କରପସନ୍ କଥା କୁଆଡ଼େ ଆସିଲା? OSSC ତ ଏକ୍ଜାମ୍ କରୁଛି, କରପସନ୍ ହେବାର ଚାନ୍ସ ନାହିଁ। ସେଇଟା ହେଉଛି ପ୍ରୋବ୍ଲେମ୍। ଦେଖନ୍ତୁ, ଯେଉଁ ରହିଛି ଜେଟି ନିଯୁକ୍ତି ପାଇଁ ଆପଣଙ୍କର ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି ଯେ ଜେଟି ନିଯୁକ୍ତି ପାଇଁ ଆପଣଙ୍କର ସଂସ୍ଥା ମିଳୁନାହାନ୍ତି। ଆପଣଙ୍କର ସବୁ ସଂସ୍ଥା ବିଜି ଅଛନ୍ତି। SSC ହେଉ କି ଆପଣଙ୍କର OSSSC ହେଉ କି ଆପଣଙ୍କର ଯେଉଁ ରହିଛି ଅନ୍ୟାନ୍ୟ ଯେଉଁ ବି ସଂସ୍ଥା ଆପଣଙ୍କର ଏକ୍ଜାମ୍ କରୁଛନ୍ତି, SSB ହେଉ କି ଯେତେ ବି ରହିଛନ୍ତି, ସବୁ ଆପଣଙ୍କର କିଛି ନା କିଛି ରିକ୍ରୁଟମେଣ୍ଟକୁ ଧରିକି ବସିଛନ୍ତି। ତେଣୁ ସମସ୍ତେ ବିଜି ଅଛନ୍ତି। ତେଣୁ ଯେଉଁ ରହିଛି ଦେଖନ୍ତୁ, ଯେତେ ବି ଆପଣଙ୍କ ଟ୍ରଷ୍ଟେବୁଲ୍ ସଂସ୍ଥା ବା ଗଭର୍ଣ୍ଣମେଣ୍ଟ ଅଣ୍ଡର ସଂସ୍ଥା ସମସ୍ତେ ବିଜି ଅଛନ୍ତି। ତେଣୁ ଆପଣଙ୍କର ଆକଳନ କରାଯାଉଛି, ଯଦି କେହି ସଂସ୍ଥା ନ ମିଳିଲେ ତାହେଲେ ଜେଟି ନିଯୁକ୍ତିକୁ ଗୋଟେ ପ୍ରାଇଭେଟ୍ ସଂସ୍ଥାକୁ ଦେଇ ଦିଆଯିବ। ଆଉ ଆପଣମାନେ ଜାଣିଛନ୍ତି, ପୂର୍ବରୁ ଯେଉଁ CST ନିଯୁକ୍ତି ପ୍ରାଇଭେଟ୍ ସଂସ୍ଥାକୁ ଦିଆଯାଇଥିଲା, ତା'ର ଯେଉଁ ରହିଛି ଫଳାଫଳ କ'ଣ ହେଲା, ସେ ଦିଗ ପ୍ରତି ଆମେ ବେଶୀ ଯିବା ନାହିଁ। କିନ୍ତୁ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି କ'ଣ ହେଇଥିଲା ଆପଣଙ୍କର CST ଯେଉଁ ଆପଣଙ୍କର ଦିଆହେଇଥିଲା ଯେଉଁ ସଂସ୍ଥାକୁ। ତେଣୁ ନିଶ୍ଚିତ ଭାବରେ ଜେଟି ନିଯୁକ୍ତିକୁ ମଧ୍ୟ ଯଦି ଆପଣଙ୍କର ସେମିତି ଆପଣଙ୍କ ସିଚୁଏସନ୍ ଆପଣଙ୍କର ଏଠାରେ ଘାରିଥାଏ, ତାହେଲେ ନିଶ୍ଚିତ ଭାବରେ ଜେଟିରେ ମଧ୍ୟ ପ୍ରୋବ୍ଲେମ୍ ହେବ। ଯେଉଁ ଆପଣଙ୍କ ପ୍ରାଇଭେଟ୍ ସଂସ୍ଥାକୁ ଯଦି ଆପଣଙ୍କର ଦିଆଯାଏ ଏଠାରେ ଆପଣଙ୍କର ଟେଣ୍ଡର, ତାହେଲେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇପାରେ। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି ଆମେ ହୋପଫୁଲ୍ ରହିବା ବା ଆଶା କରିବା ସରକାରଙ୍କୁ, ନିଶ୍ଚିତ ଭାବରେ ଯେଉଁ ରହିଛି ଏଠାରେ ଟେଣ୍ଡର ଆପଣଙ୍କର ଯେଉଁ ରହିଛି, ଦେଖନ୍ତୁ, ଆପଣଙ୍କର କୌଣସି ଟ୍ରଷ୍ଟେବୁଲ୍ ସଂସ୍ଥା ଯେପରିକି OSSC, OSSSC ବା SSB କିମ୍ବା ଆପଣଙ୍କର ଯେଉଁ କୌଣସି ବି ଆପଣଙ୍କର ରହିଛନ୍ତି ଏଠାରେ ଆପଣଙ୍କର ଏକ୍ଜାମିଂ ବଡ଼ି, ସେମାନେ ଆପଣଙ୍କର କଣ୍ଡକ୍ଟ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଏକ୍ଜାମ୍ ସ୍ୱଚ୍ଛ ଆଉ ଆପଣଙ୍କର ଶୀଘ୍ର ହେଇପାରିବ। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି ଏଇ ଦୁଇଟି ଅପଡ଼େଟ୍ ରହିଥିଲା। ଏକ୍ଜାମ୍ ଆପଣଙ୍କର ଯେଉଁ ଜେଟି ନିଯୁକ୍ତି ରିକ୍ରୁଟମେଣ୍ଟ ନୋଟିସ୍ ଆପଣମାନଙ୍କୁ ନିଶ୍ଚିତ ଭାବରେ କୁହାଯାଉଛି ଯେ ମେ ବି ଆପଣଙ୍କର ଏପ୍ରିଲ ଲାଷ୍ଟ କିମ୍ବା ମେର ଫାଷ୍ଟ ୱିକ୍ ଆପଣଙ୍କୁ ଦେଖିବା ପାଇଁ ମିଳିପାରେ, କାରଣ ଟେଣ୍ଡର ଯେଉଁ ରହିଛି ଆପଣଙ୍କର କେଉଁ ସଂସ୍ଥା ନେବେ ଏପର୍ଯ୍ୟନ୍ତ ମିଳିପାରୁନାହାନ୍ତି। ଦେଖାଯିବ ଆଗାମୀ ସମୟରେ କ'ଣ ଆପଣଙ୍କର ହେଉଛି। ଆପଣଙ୍କୁ ଯାହା ବି ଅପଡ଼େଟ୍ ଆସିବ, ଆପଣଙ୍କୁ ସମସ୍ତଙ୍କଠାରୁ ଆପଣଙ୍କୁ ଆମ ଚ୍ୟାନେଲ୍ ମିଳିପାରିବ। ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏପରି ଜବ୍ ରିଲେଟେଡ଼ ଭିଡ଼ିଓ ଆଉ ଏଜୁକେସନ୍ ରିଲେଟେଡ଼ ଭିଡ଼ିଓ ସମସ୍ତଙ୍କଠୁ ଆପଣ ଆମ ଚ୍ୟାନେଲରେ ପାଇପାରିବେ। ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓ। ତୁମକୁ thank you ଆଉ ଗୁଡ଼୍ ବାଏ।